ବାରିପଟକୁ ଡାକି ଆଣିଛୁ ଭାରି ଆମେ ଖାଇବୁ ବୋଲି। ତ ଯାଉଛୁ ଖାଇବୁ।
ଝିଅ, ଗୋଟେ ଗିନା ଥାଳିଆ କରିଦେଇକିନା ଗୋଟେ ନା ଗୋଟେ ଥାଳିଆ ବଡ଼ା ପାଇଁ।
କ'ଣ ବରା? ଏମିତି ଛାଟିଦେଲା ଯେ ଖଟା ପାଣି ସବୁ ମୋ ଦେହରେ ଆସିଗଲା।
କିଏ?
ତମେ ଏଠି ରହୁଛ ଟି?
ଏବେ ଆଣିବା, ଏବେ ଆଣିବା।
ନଥିଲେ ତାହେଲେ ନା? ଆଉ କେତେବେଳେ ଆସିବ ଆମ ଏଠି ଆସିକି ଦେଇକି ଯିବ ବାରିପଟେ। ହଁ, କୁଆ ଗଲେ କାହିଁ ଆସୁନାହାନ୍ତି ଆଉ।
ସେ ଭିଡ଼ ଛାଡ଼ିନି।
ତ ଚକୁଳି କରାହେଉଛି, ଚକୁଳି ଲିଟିଲି କରୁଛି ଆଉ ଘୁଗୁନି ବି ହେଇଯାଇଛି। ବଡ଼ ଭାଇ ଆସିଛନ୍ତି ଖାଇବାକୁ, ଦିଅର ବି ଖାଉଛନ୍ତି। ଆଉ ଭାଇନାଙ୍କ ପାଇଁ ଯିବ ନଡ଼ିଆ କରିଆ ହେଇକିରି ଆଉ ପୁର ଦିଆ ହେଇକି ଚକୁଳି କରାହେବ, ନଚେ ନଡ଼ିଆ କରିବି। ନଡ଼ିଆ ଥୋଇଛି ଏଠି, ସବୁ ଥୋଇଛି। ଆଜି ନଡ଼ିଆ କରେଇବି, କରେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ତ ସକାଳେ ଆସିଥିଲା, ତ ଇଏ ଆସିଥିଲେ, ଗୁପଚୁପ ବାଲା ଆସିଥିଲେ। ତ ବାରିପଟକୁ ଡାକି ସମସ୍ତେ ଗୁପଚୁପ ଟିକେ ଟିକେ ଖାଇଥିଲୁ। ତ ଆଉ ଖାଇବାକୁ ଏଇନା ଇଚ୍ଛା ହେଲାନି। ତ ମୁଁ କହିଲି ଯାଉଛି ଭାତ ବସେଇଦେବି, ତାପରେ ଭାତ ବସେଇ ସାରିଲେ ଯାଇ ଖାଇବି। ତ ଯାଉଛି ଖାଇବି। ତ ଚାଲନ୍ତୁ ଯିବା। କୁଆଗଲା ଲିଟିଲି? ଆସୁନ ଖାଇଦେବା। ତ ପଣସ କଟା ହେଉଛି, ପଣସ ଭଜା ହେବ ଆଉ ଲିମ୍ବ କଢ଼ ଭଜା ହେବ। ଲିମ୍ବ କଢ଼ ଥୁଆ ହେଇଛି, ବଛା ହେଇଛି, ଆଉ ଟିକେ ବଛା ହେବ, ଅଳ୍ପ ବଛା ହେଇଛି। ବୋଉ ବାଛୁଥିଲେ, କ'ଣ ଗଲେଣି, ଯାଇଛନ୍ତି କୁଆଡ଼େ। ହେବ ଆଉ ଅଣ୍ଡା ତରକାରୀ କରାହେବ। ଟିକେ ଆଳୁ ଛଡ଼ଉଛି ଆଉ ଅଣ୍ଡା ବି ସିଝା ହେଇକି ଥୁଆ ହେଇଛି ଏଠି। ଅଣ୍ଡା ତରକାରୀ କରାହେବ ଆଜି। ଆଉ ଡାଲି ଫାଲି କିଛି କରାହେବନି, ଇଏ କରାହେବ। ତ ରୋଷେଇ ଆଜି ଏଇଆ। ଆଉ କ'ଣ ହେବ କେଜାଣି, କ'ଣ ହେବ କେଜାଣି। ତାହେଲେ ଆଉ କ'ଣ କରାହେବ? ଏଇଆକୁ ଆଗେ ହେବ, ତାପରେ ଦେଖିବା ଆଉ କ'ଣ କରାହେବ। ଆପଣ ଦେଖୁଥାନ୍ତୁ। ଜଣେ ଭଉଣୀ ପଚାରିଥିଲେ, ଆଉ ଦିଦି ତମର କେଉଁ ଗାଁ? ଆମର ହେଲା ଚମ୍ପାଝର, ମଳିପଡ଼ା ପାଖରେ ଚମ୍ପାଝର ଆମର। ତ ଲିଟିଲିର ଗାଁଠୁ ତ ଏଇନା ଆସିଥିଲେ, ତାଙ୍କ ଘର ପାଖରୁ ଜଣେ ଆସିଥିଲେ, କ'ଣ ତାଙ୍କ ସାଙ୍ଗରେ ସବୁ କ'ଣ ଦେଇଛନ୍ତି, ପୁରା ବାରି ଜିନିଷ ସବୁ ଦେଇଛନ୍ତି ତୋଳିକି ତାଙ୍କ ବାରିରୁ। ତ ଆପଣମାନଙ୍କୁ ଦେଖେଇବି କେଡ଼େ କେଡ଼େ ମାନେ ବେଲ ସବୁ ଆଉ କ'ଣ ଭଣ୍ଡା ଏମିତି ସବୁ କେତେ କ'ଣ ଦେଇଛନ୍ତି, ଆପଣମାନଙ୍କୁ ଦେଖେଇବି। ତ ନଣନ୍ଦ ଏଇନା ଆମର କ'ଣ ଫୋନ୍ କରିଥିଲେ, ଆସୁଛନ୍ତି। ତାଙ୍କ ନଣନ୍ଦ ଘରକୁ ତ ଆସିଥିଲେ, ଏଇଠି ଗୋଟେ ଆମ ଘରକୁ ଆସି ହେରି, ତ ଆମ ଘରକୁ ଆସିକି ବୁଲିକି ଯିବେ। ଆଉ ତ ଆମର କିଛି ଘରର କାମ ହେଇନି, ବାସନ କୁସନ ଯାହା ଥିଲା ସବୁ ଅଧେ ମାରିଥିଲେ, ଆଉ ଅଧେ ଅଛି। ବାସନ ମାଜିନି, ଘର ଦ୍ୱାର ଓଳିଆ ହେଇନି, ଲୁଗାପଟା ନେଇନି, କିଛି କାମ କରିନି। ମୁଁ ଯାଉଛି ଶୀଘ୍ର ଶୀଘ୍ର ସବୁ କାମ ସାରିଦେବି। ଆଉ ତ ଆପଣମାନେ ଦେଖିବେ, ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ କେଡ଼େ ବଡ଼ ଭଣ୍ଡା ଏଇଟା ହେଇଛି, ତାଙ୍କ ବାଡ଼ିରେ ହେଉଛି ଏରା ସବୁ। ଆଉ ଏଇଟା ଗୋଟେ ଭଣ୍ଡାଟା, ଏଇଟା ବଡ଼ଟା, ଏଇଟା ଭଣ୍ଡା। ଏଇଟା ଦେଖନ୍ତୁ କେଡ଼େ ବଡ଼ ବେଲ ହେଇଛି ବେଲଟା। ଆଉ ସବୁ ଭଣ୍ଡା ଛୋଟ ଛୋଟ। ଆଉ ଇଏ ହେଲା ଯେଉଁ ତଳଭୁଜ, ଆଉ କ'ଣ ଶାଗ, ଆଉ ଟମାଟୋ, ଆଉ ସବୁ କାକୁଡ଼ି, ଜହ୍ନି ଆଉ ଯେଉଁ ଛଚିନ୍ଦ୍ରା ଆଉ ଭେଣ୍ଡି ସବୁ ତାଙ୍କ ବାରିରେ ହେଉଛି। ତ ଦେଇଛନ୍ତି ଆମ ଘରକୁ ସବୁ ବାରି ଜିନିଷ ଏଇସବୁ। ତମ ଘରେ ଏଡ଼େ ଏଡ଼େ ବେଲ ହେଉଛି ଗଛରେ, କେଡ଼େ ବଡ଼ ବେଲ। ଆଉ ଭଣ୍ଡାଟା ବି ବଡ଼ ଭଣ୍ଡାଟା। ତ ଏଇ ଜିନିଷ ସବୁ ଦେଇଛନ୍ତି। ଲଗେଇବ କ'ଣ ଟିକେ? ଆମ ନଣନ୍ଦଙ୍କ ଶାଶୁ ଇଏ। ଟିକେ ଅଳତା ଲଗେଇବ କା?
ନାଇଁ, ଆଉ ଅଳତା ଲଗେଇବି। ଏଇ ଯୋଉ ସାଇଡ ନୁହଁ, ମହିଆ ବୋହୁ ଦେଇଥିଲା। ଏଇ ହାତ ଟିକେ 10 ପତା ଦେଇ ମୁଁ ମାଗୁଛି, ଆଉ ଗୋଡ଼ରେ ଦିଅ।
କାହିଁକି ଯେ ଲଗେଇବନି?
ଅଛି ପରା, ତାପରେ ଲଗେଇଲେ ନା ପହରେ ଛାଡ଼ିଯିବ।
ମୁଁ ରହୁନ, ଯିବ ତ କାଲି ଯିବ।
ମୁଁ ଆଉ ଦିନେ ଆଇଲେ ରହିବି।
ଆସି ରହିବ।
ନାଇଁ, ଆସିବିନି କଣ କରିବି?
ସବୁ ବୁଲି ଖେଲି ଗଲେ ହେରି ଆସିଥିଲେ। ଆଉ ଝିଅଙ୍କ ଶ୍ୱଶୁର, ନଣନ୍ଦଙ୍କ ଶ୍ୱଶୁର, ନଣଦେଇ। ଝିଅ ହଙ୍କା, ଯୋଉ ଝିଅ ତ ଆସିନଥିଲେ, ତାଙ୍କ ଯୋଉ ଶାଶୁ ହଙ୍କା ଆସିଥିଲେ, ସବୁ ଗଲେଣି ହେରି। ତ ମାଛ ଆସିଛି ବଜାରରୁ। କୋଉ ମାଛ ସିଏ?
କଟା ମାଛ, ଚୁଙ୍ଗୁଡ଼ି ମାଛ।
କଟା ମାଛ, ଚୁଙ୍ଗୁଡ଼ି ମାଛ ଆସିଛି। ଆଉ ଯେ ମାଛ ଯାହାହେଲେ ଚୁଙ୍ଗୁଡ଼ି ମାଛ ଭଜା ହେବ, କଟା ମାଛ ରନ୍ଧା ହେବ। ଆଉ ଏଠି ସବୁ ପକୋଡ଼ି ଘୁଗୁନି ଥୁଆ ହେଇଛି, ଯେଉଁ ତାଙ୍କ ପାଇଁ ସବୁ କରାହେଇଥିଲା, ପକୋଡ଼ି ଘୁଗୁନି ହେଇଥିଲା। ତ ଲିଟିଲି ଖାଉଛି, ବୋଉ ତୁ ଖାଇଲି, ମୁଁ କହିଲି ମୁଁ ଖାଇବିନି ଏଇନା, ମୋତେ ଭଲ ଲାଗୁନି, ମୁଁ ଖାଇବିନି। ଆଉ କଦଳୀ କ'ଣ ଖାଉଛି। ଆଉ ଗୋଛେ ବାସନ ପଡ଼ିଥିଲା, ସବୁ ମାଜିକି ଆଣିକି ଥୋଇଛି ଏଠି, ଷ୍ଟାଣ୍ଡରେ ଥୋଇନି, ସବୁ ମାଜିକି ଆଣିଲି। ପୁରା ଗୋଛେ ବାସନ ଥିଲା, ମାଜିକି ଆଣିଛି ହେରି। ଯାଉଛି ମାଛଟା ଧୋଇକିରି ମାଛ ରାନ୍ଧିବି।
କଦଳୀ ଆଉ ଗୋଟେ ପାଣି ପିଇବୁ।
ଆପଣ ଭିଡ଼ିଓ ରୋଷେଇ ହେଉଛି ଆଉ ପୋଟଳ ଆଳୁ ଭଜା ବସିଛି, ଆଉ ସେପଟେ ଚୁଙ୍ଗୁଡ଼ି ଫ୍ରାଏ କରାହେଉଛି। ଆଉ ଚୁଲିରେ ଯେଉଁ ଭାକୁର ମାଛ ତ ଚୁଲିରେ ମୁଁ ଭାଜିଲି, ରାନ୍ଧିଦେଲି ସେଇଠିକିନି। ଚୁଲିରେ ଏଠି ତରକାରୀ ବସିଛି, ଆଣିନି। ଆଉ ତ ଏଠି ସେ ଭାଜିଦେଲା, ମୁଁ ଏଠି ଭାଜିଦିଏ, ମୁଁ ଚୁଲିରେ ଇଏ କରିଦେବି, ତରକାରୀଟା କରିଦେବି ଚୁଲିରେ। ତାକୁ ଚୁଙ୍ଗୁଡ଼ି ମାଛ ଭାଜିକି ଦେଇଥିଲି ଏଠିକି, ତାର ସେ ଫ୍ରାଏ କରିଦେଲା ଆଉ ମୁଁ ଏଠି ମାଛ ରାନ୍ଧିଦେଲି। ତ ଆଜି ଦିନ ଯାକର ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣାଇବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ନୂଆ ବ୍ଲଗ୍ରେ ଦେଖା ହେବା, ରହୁଛି, ଗୁଡ଼୍ ନାଇଟ୍, ବାଏ।